ମୋ କଥା ମାନ, ପରିକି ଅଟକା, ନହେଲେ ଏତେ କଷ୍ଟ କରି ଚାରୁ ପାଇଁ ଯୋଉ ମନ୍ତ୍ର ଅନୁଷ୍ଠାନ କଲେ, ଏ ଅଲକ୍ଷଣୀ ସକାଶେ ତିନି ପାଞ୍ଜିରୁ ଚାରୁ ଯିବ।
ପରି।
ମା, ଚାରୁ ବଞ୍ଚିଛନ୍ତି ମା। ହଁ ମା, ଚାରୁ ବଞ୍ଚିଛନ୍ତି ମା। ସେ ବଡି ଚାରୁଙ୍କର ନୁହଁ।
ତମେ ସତ କହୁଛ ସମୀର? ମୋ ଚାରୁ ବଞ୍ଚିଛି?
ହଁ ମା, ଆମ ଚାରୁ ବଞ୍ଚିଛନ୍ତି। ସମୀର ଆଉ ମୁଁ, ଆମେ ଦି ଜଣ ସେ ଡେଡ୍ ବଡିକୁ ଦେଖିକି ଆସିଲୁ। ସେ ଡେଡ୍ ବଡି ଆମ ଚାରୁଙ୍କର ନୁହଁ।
ଇଏ ସବୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣର ପ୍ରଭାବ ମା। ଆଜି ଏପରି ମହାଦୀପକୁ ରକ୍ଷା କରି ଆମକୁ ଶୁଭ ସମାଚାର ଶୁଣେଇଲା।
ମାମା, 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 ମାମା।
ତୋ ମାମା ବଞ୍ଚିଛନ୍ତି ପରି, ତୋ ମାମା ବଞ୍ଚିଛନ୍ତି।
ଏ ଚାରୁ ତ ମୋ ମତରେ ମରିଯିବାର ଥିଲା। ତାହେଲେ ଯାଇ ଏ ପରିକୁ ଏ ଘରୁ ବାହାର କରିବା ପାଇଁ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିନଥାନ୍ତା। କୋଉଠି ଅଛି ସେ ଚାରୁ, କେମିତି ଅଛି, କୋଉ ଅବସ୍ଥାରେ ଅଛି, ମୁଁ କିଛି ଜାଣିପାରୁନି। କୋଉଠି ଥିବ କେଜାଣି?
ଯାହା ହଉ, ମହାଗୁରୁଙ୍କ ଆଶୀର୍ବାଦରୁ ଗାଡ଼ି ଏତେ ଜୋରେ ପଲଟିଲା, ଅଥଚ ଆମେ ସମସ୍ତେ ବଞ୍ଚିଗଲେ। ନହେଲେ ତ ଗାଡ଼ି ସେ ଖାଇ ଭିତରକୁ ଏମିତି ପଲଟି ଯାଇଥିଲା, ଆମେ କେହି ବି ଜୀବନ ନେଇକି ଫେରି ନଥାନ୍ତେ।
ଭାଗ୍ୟ ଭଲ ଗୁରୁଦେବ, ଏ ନାରୀ ବଞ୍ଚି ଯାଇଛି, ନହେଲେ ତ ଆମକୁ ପୁଣି ଗୋଟେ ସଦମା ନାରୀ ଯୋଗାଡ଼ କରିବାକୁ ପଡ଼ିଥାନ୍ତା।
କିନ୍ତୁ ଗୁରୁଦେବ, ତା ଦେହରେ ତ ଅନେକ କ୍ଷତ ହେଇଯାଇଛି, ଆଉ ସେ ବଳି ପାଇଁ ଉପଯୁକ୍ତ ନୁହଁ।
ମୂର୍ଖ, ଯଥାଶୀଘ୍ର ସେ ନାରୀର କ୍ଷତ ସ୍ଥାନରେ ହଳଦୀ ଲେପନ କର, ସେ କ୍ଷତ ଶୀଘ୍ର ଶୁଖିଯିବ।
ଆଜ୍ଞା ଗୁରୁଦେବ।
ଏବେ ସେ ନାରୀର ଅବସ୍ଥା କେମିତି ଅଛି?
ଗୁରୁଦେବ, ଏବେ ବି ନାରୀ ବେହୋସ ଅଛି, ଆପଣ ବି ଟିକେ ତାକୁ ଦେଖି ନିଅନ୍ତୁ।
ଉତ୍ତମ, ଅତି ଉତ୍ତମ ପୁଣ୍ଡରୀକ।
ଆଜ୍ଞା ଗୁରୁଦେବ।
ଏ ନାରୀର କ୍ଷତ ଉପରେ ହଳଦୀ ଲେପନ କରିବା ଦାୟିତ୍ୱ ତୁମର।
ଆଉ କାମ ସରିବା ମାତ୍ରକେ ସମସ୍ତ ସାଙ୍ଗରେ ତମେ ବି ବିଶ୍ରାମ ନେବ। ଚାଲ ସମସ୍ତେ, ବହୁତ ଥକି ଯାଇଛେ, ଅନ୍ତତଃ ଟିକେ ବିଶ୍ରାମ ତ ନେବା। ଆତୁମ୍ବା।
ଯା ହଉ ଦିଦି, ପରି ଆମ ସମସ୍ତଙ୍କୁ ଗୋଟେ ଶୁଭ ଖବର ଶୁଣେଇଲା। ପରି ଠିକ ସମୟରେ ଉଠି ଆସି ଦୀପ ଲିଭିଯିବାରେ ସୁରକ୍ଷା କଲା। ଆଉ ସେଇଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରପାଠ ଆମର ସଫଳ ହେଲା। ଆଉ ଆମେ ଶୁଣିବାକୁ ପାଇଲୁ, ଇନ୍ସପେକ୍ଟର ଯୋଉ ଡେଡ୍ ବଡିକୁ ଚାରୁର ବୋଲି ସନ୍ଦେହ କରୁଥିଲେ, ସେ ଡେଡ୍ ବଡି ଚାରୁର ନୁହଁ ଦିଦି, ସେ ଆଉ କାହାର। ମୋ ଚାରୁ ସୁରକ୍ଷିତ ଅଛି ଦିଦି। ଆଉ ୟାଠୁ ଶୁଭ ଖବର ଆମ ପାଇଁ ଆଉ କଣ ହେଇପାରେ?
ମାଉସୀ, ପରି ତ ଆଜି ସବୁ କ୍ରେଡିଟ୍ ନେଇଗଲା। ତମେ ଦେଖିଲନି, ପୁରୋହିତଙ୍କ କଥା ଶୁଣି ମା କେମିତି ପରୀକୁ ପରୋକ୍ଷ ଭାବରେ ପ୍ରଶଂସା କରିବା ଆରମ୍ଭ କରିଦେଲା।
ପୂଜା, ତୁ ଜମାରୁ ଚିନ୍ତା କରନି। ଏ ମାଉସୀ ଥାଉ ଥାଉ ପରି କ'ଣ ଏତେ ସହଜରେ ମୋ ହାତରୁ ଖସିଯିବ?
ଦିଦି, ତମେ ଦି ଜଣ ଏମିତି ଫୁସୁର ଫାସୁର ହେଇ କଣ କଥାବାର୍ତ୍ତା କରୁଛ? ଯାହା କହିବାର ଅଛି ମତେ କହୁନ।
ଶାନ୍ତି, ଆଉ କହିଲେ ତ ମନ କଷ୍ଟ ହବ, ଆଉ ସେଇଥିପାଇଁ କଥାଟା ଜିଭ ଆଗକୁ ଆସିଛି, ପୁଣି ପେଟ ଭିତରକୁ ଫେରି ଯାଉଛି। ନାଇଁ ଥାଉ ଶାନ୍ତି, ବର୍ତ୍ତମାନ ପରିସ୍ଥିତିରେ କହିବାଟା ଠିକ୍ ହବନି।
ଆରେ ତୁ କହୁନୁ କାହିଁକି? ଏମିତି ଯଦି ତୁ କଥା ଲୁଚେଇବୁ ତାହେଲେ ମୁଁ ଜାଣିବି କେମିତି? କହ।
କ'ଣ କହିବି ଲୋ ଶାନ୍ତି, ସେ ଶବଟା ଚାରୁର ନୁହେଁ ଆଉ କାହାର ବୋଲି ଆମେ ସିନା ଖବରଟା ପାଇଗଲେ, ହେଲେ ଚାରୁ କାହିଁ? ଏ ପର୍ଯ୍ୟନ୍ତ ତାର କିଛି ଖବର ଆସି ଆମ ପାଖରେ ପହଞ୍ଚିଲାନି। ନାଇଁ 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 ନାଇଁ, ତୋ ମନରେ କଷ୍ଟ ଦେବାକୁ ମୁଁ ଚାହୁଁନି। ଆଉ ମୁଁ ଏ ଘରେ ରହୁଛି ଯେତେବେଳେ ମୁଁ ଏ ଘରର ମଙ୍ଗଳ ଚାହୁଁଛି, ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଉଛି। ଆଲୋ ଶାନ୍ତି, ଏସବୁର ମୂଳ କାରଣ ହେଉଛି ସେଇ ପରି।
ପରି କଣ କଲା ଦିଦି? ନନା କଣ କହିଲେ ତୁ କଣ କିଛି ଶୁଣିପାରିଲୁନି? ପରି ଦୀପ ଲିଭିଯିବାରୁ ରକ୍ଷା କଲା ବୋଲି ଆଜି ମନ୍ତ୍ର ପାଠ ଆମର ସଫଳ ହେଲା।
ଆଲୋ ମନ୍ତ୍ର ପାଠ ସିନା ସଫଳ ହେଲା, ହେଲେ ଚାରୁ କାହିଁ? ଶାନ୍ତି, ସବୁ ଦୋଷ ହେଉଛି ସେ ପରି ପାଖରେ। ତା ସହିତ ଯିଏ ଘନିଷ୍ଠ ହେଉଛି ତାର ମରଣ ସୁନିଶ୍ଚିତ। ଏଇ ପରି ହିଁ ତାଙ୍କୁ ଖାଇଯାଉଛି ଶାନ୍ତି। ଦେଖୁନୁ ତୋ ପୁଅ ବୋହୂଙ୍କ ଅବସ୍ଥା କ'ଣ ହେଲା। ଆକାଶ ଆଉ ପରି ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ। ଏବେ ଚାରୁ ଆସି ଝିଅ ବୋଲି ପରୀକୁ କୋଳେଇ ନେଲା। ଏବେ ତା ଅବସ୍ଥା କ'ଣ ହେଲା ଦେଖ। ଆଲୋ ସେ ଶବଟା ସିନା ଚାରୁର ନୁହଁ, ହେଲେ ମତେ ଲାଗୁଛି ଏ ଆକାଶ ଆଉ ପରି ଭଳି ଚାରୁ କୋଉଠି ମରିକି ପଡ଼ିଥିବ, ତାକୁ ବିଲୁଆ ଶାଗୁଣା ଖାଇସାରିବେଣି।
ନା, ସେମିତି କେବେ ବି ହେଇନଥିବ ଦିଦି।
ସେମିତି କେବେ ବି ହେଇନଥିବ।
ହେଇନଥିବ ନୁହେଁ ଲୋ, ହେଇଛି। ନହେଲେ ଚାରୁ କୁଆଡ଼େ ଗଲା ତୁ କହୁନୁ? ହେଲେ ପୋଲିସ ଯୋଉଠି ଖୋଜି ଖୋଜିକି ପାଉନି, ତୁ କ'ଣ ଭାବୁଛୁ ଚାରୁ ସେଠି ଜୀବନ ଧରିକି ଥିବ? ଶୁଣୁ ଶାନ୍ତି, ଉଆଁସି କନ୍ୟା ନାଁ ତ ଶୁଣିଥିବୁ? ଯିଏ ତାକୁ ଜନ୍ମ ଦିଏ ତାକୁ ହିଁ ଖାଏ, ଆଉ ଯିଏ ତାକୁ ଭଲ ପାଏ ସିଏ ବି ମରେ। ଏଇଠି ଶାନ୍ତି, ଆକାଶ ପରି ଗଲେ, ଚାରୁ ବି ଗଲା, ଏବେ ଗୀତିକା ପରି ପଛରେ ପଡ଼ିଛି, ଆଉ ସମୀର ତାକୁ ବହୁତ ଭଲ ପାଉଛି। ସେଇଥିପାଇଁ ମୁଁ ଭାବୁଛି ଏ ଦି ଜଣଙ୍କ ଭିତରୁ କାହାର ପାଳି ନିଶ୍ଚୟ ପଡ଼ିବ।
ନା।
ନା ନୁହେଁ, ହଁ, ଏମିତି ଗୋଟି ଗୋଟି କରି ଏ ବଂଶର ସମସ୍ତଙ୍କୁ ଖାଇବ, ଏ ବଂଶ ବୁଡ଼େଇ ଦବ ଏଇ ପରି।
ମାମା, ତୋର ତ ଦେହ ଭଲ ନଥିଲା ନା, ତୁ ତ ଏଠି ଶୋଇଥିଲୁ, ତ ବାହାରକୁ ଯିବା ତୋର କ'ଣ ଦରକାର ପଡ଼ିଲା?
ବାପା, ମତେ ଲାଗିଲା ଯେମିତି ମାମା ମତେ ଡାକୁଛନ୍ତି। ମୁଁ ହଲକୁ ଆସି ଦେଖି ତ ସମସ୍ତେ ଜପ କରୁଛନ୍ତି, କିନ୍ତୁ ଦୀପ ତ ଲିଭିଲା ଭଳିଆ ହଉଥିଲା। ସେଥିପାଇଁ ମୁଁ ଦୀପକୁ ହାତରେ କଭର କରିଦେଲି। ନନା ବି ଏଇ କଥା ଦେଖିକି ଖୁସି ହେଲେ। ବାପା, ଏ ଡେଡ୍ ବଡି ମାମା ନୁହଁ ନା?
ତୁ ଏ ଡେଡ୍ ବଡି କଥା କେମିତି ଜାଣିଲୁ ପରି? ତତେ ଏ କଥା କିଏ କହିଲା?
ମୁଁ ତ ଫୋନରୁ ଶୁଣିଲି। ବଡ଼ ମାମା ବଡ଼ ବାପାକୁ ଫୋନରେ ପଚାରୁଥିଲେ। ତମେ ଆଉ ବଡ଼ ବାବା ସେ ଡେଡ୍ ବଡିକୁ ଦେଖିବାକୁ ଯାଇଥିଲ ନା?
ଆଚ୍ଛା, ଭାଉଜ ବୋଧେ ଭାଇଙ୍କୁ ଏ ବିଷୟରେ କିଛି ପଚାରୁଥିଲେ, ତୁ ସେତିକି ବେଳେ ଏସବୁ କଥା ଶୁଣି ଦେଇଛୁ ନା? ନାଇଁ ମାମା, ସେମିତି କିଛି ବି ହେଇନି। ତୋ ମାମା ବହୁତ ଭଲରେ ଅଛନ୍ତି ଆଉ ଠିକଠାକ ଅଛନ୍ତି, ହେଲା?
ବାପା, ମାମା କୁଆଡ଼େ ଗଲେ? ତାଙ୍କର ମୋ କଥା ମନେ ପଡୁନି?
ତୁ କାନ୍ଦନି ପରି, କାନ୍ଦନି ତୁ। ଜାଣିଛୁ, ମାମା ତତେ ବହୁତ ଖୋଜୁଛନ୍ତି। ସେ ମନେ ମନେ ତୋ କଥା ଭାରି ମନେ ପକାଉଛନ୍ତି। I promise, ମୁଁ ତାଙ୍କୁ ବହୁତ ଜଲ୍ଦି ଘରକୁ ନେଇ ଆସିବି, ହେଲା?
ପ୍ରମିସ୍?
ପ୍ରମିସ୍।
ବୋଧହୁଏ ଏମାନେ ସମସ୍ତେ ନିଦରେ ଶୋଇପଡ଼ିଛନ୍ତି। ଏଇଟା ହିଁ ଠିକ୍ ସୁଯୋଗ। ଏଇ ସୁଯୋଗରେ ମୋତେ ଏମାନଙ୍କ ପାଖରୁ ଖସି ଚାଲିଯିବାକୁ ପଡ଼ିବ। ଏଠି ତ ଚାରିଆଡ଼େ ଅନ୍ଧାର। ଏ ଅନ୍ଧାର ଭିତରେ ବାହାରକୁ ଯିବା ପାଇଁ ରାସ୍ତା କୋଉଠି ଅଛି କିଛି ବି ଜାଣି ହଉନି। କ'ଣ କରିବି ମୁଁ? ନା ନା, ମୋତେ ଏଠୁ ଯେମିତି ହେଲେ ବି ଯିବାକୁ ପଡ଼ିବ, ଆଉ ଏଇ ସୁଯୋଗରେ ହିଁ ମୋତେ ଏଠୁ ଯିବାକୁ ପଡ଼ିବ। ହେ ପ୍ରଭୁ, ଏ ବିପଦରୁ ମୋତେ ଉଦ୍ଧାର କର ପ୍ରଭୁ। ଏଠୁ ଖସିଯିବା ପାଇଁ ମୋତେ ଶକ୍ତି ଦିଅ। କୋଉଠି ରାସ୍ତା? କେମିତି ଯିବି ମୁଁ? ମୁଁ ତ ଏଠୁ ବାହାରକୁ ଯିବା ପାଇଁ ରାସ୍ତା ହିଁ ପାଉନି।